ମାର୍ଗଶିର ଶେଷ ଗୁରୁବାରରେ ଅଟକାଳି ବନେଇବା ପାଇଁ ଜମା ବି ଭୁଲିବେନି। ସେଥିପାଇଁ ମୁଁ ବାସ୍ନା ଚାଉଳ ଗୋଟେ ଛୋଟ ଗିନା ନେଇଯାଇଛି। ତାକୁ ଭଲସେ ଭିଜେଇକି ତାକୁ ବତୁରେଇକି ଛାଡ଼ିଦେବା। ବତୁରି ସାରିଲା ପରେ ତା ଦେହରେ ଅଧା କପ୍ ନଡ଼ିଆକୁ ଦେଇକି ଭଲସେ ଗୋଟେ ଚିକଣ କରିକି ପେଷ୍ଟ କରିନେବା। ତାପରେ ସେ ତା ଦେହରେ ଆଉ ଗୋଟେ ବେଲା କ୍ଷୀର ଦେଇକି ତାକୁ ଜନ୍ତିବା। ଜନ୍ତୁଣି ସମୟରେ ଏଠି ମୁଁ ଲୁଣ ଦେଇଦେଉଛି ଆଉ ମିଶ୍ରି ଦେଇଦେଉଛି। ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ଭଲସେ ତାକୁ ଜନ୍ତିବା। ପିଠା ଜନ୍ତି ହେଇସାରିଲା ପରେ ତା ଦେହରେ ଘିଅ ଗୋଟେ ଚାମଚ ଦେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏପଟେ ଗୋଟେ କଡ଼େଇରେ ମୁଁ କ୍ଷୀର ନେଇଯାଇଛି ଆଉ ମିଶ୍ରି ଏଇଠି ନେଇଯାଇଛି, ଗୁଜୁରାତି ଆଉ ଟିକେ ପିଠଉର ଆଣ ରଖିଥିଲି, ନଡ଼ିଆ କୋରା, ତେଜପତ୍ର ଦୁଇଟା ଦେଇକି ତାକୁ ଭଲସେ ମୋଟା ହେବା ପର୍ଯ୍ୟନ୍ତ ତାକୁ ଟିକେ ଫୁଟେଇ ନେବା। ତା ଭିତରେ ଆମର ଜନ୍ତୁଣି ଟିକେ ଥଣ୍ଡା ହେଇଗଲାଣି। ତାକୁ ଏମିତି ଛୋଟ ଛୋଟ ଗୋଲ କରିକି ରଖିନେଇଛି, କ୍ଷୀରରେ ପକେଇ ନେବା ଆଉ ସିଝିଲା ପରେ ସେ ଉପରକୁ ଭାସିବ। ତାପରେ ସିଝି ସାରିଲା ପରେ ଘିଅ ଆଉ ଡ୍ରାଇ ଫ୍ରୁଟ୍ସ ଦେଇକି ସଜେଇ ନେବା। ଆଉ ଗଲାବେଳେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।